ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ତଥା ଡିଆରଡିଓ ନିଜର ଷ୍ଟାର ମିସାଇଲ ପ୍ରୋଜେକ୍ଟର ତୃତୀୟ ସୋପାନରେ ପହଞ୍ଚିଛି। ଏହି ସୋପାନରେ ମିସାଇଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଅନେକ ଥର ଉଡ଼ାଣ ପରୀକ୍ଷଣ କରାଯାଉଛି। ଷ୍ଟାର ମିସାଇଲ ଏକ ସ୍ୱତନ୍ତ୍ର ସ୍ୱଦେଶୀ ମିସାଇଲ। ଏହା ବାୟୁସେନା, ସ୍ଥଳସେନା ଓ ନୌସେନା ପାଇଁ ଦ୍ରୁତ ବେଗଯୁକ୍ତ ବିପଦକୁ ପିଛା କରେ, ଅର୍ଥାତ୍ ଟାର୍ଗେଟ ଅଭ୍ୟାସ କରିପାରେ। ଏହା ଶସ୍ତା ହେବା ସହିତ ବ୍ରହ୍ମୋସ୍ ଭଳି ମିସାଇଲର ବିକଳ୍ପ ହୋଇପାରେ। ତୃତୀୟ ଚରଣରେ ଡିଆରଡିଓର ଇଞ୍ଜିନିୟର ମିସାଇଲର ସମସ୍ତ ଅଂଶ ତଥା ଇଞ୍ଜିନ୍, ନାଭିଗେସନ ସିଷ୍ଟମ ଓ ନିୟନ୍ତ୍ରଣ ପ୍ରଣାଳୀକୁ ଏକ ସଙ୍ଗେ ଯୋଡ଼ି ପୂର୍ଣ୍ଣ ମିସାଇଲ ନିର୍ମାଣ କରନ୍ତି। ତାପରେ ଏହାକୁ ଯୁଦ୍ଧ ଭଳି ପରିସ୍ଥିତିରେ ଅନେକ ଥର ଉଡ଼ାଯାଏ। ମିସାଇଲ କେତେ ସଠିକ୍, ଭରସାଯୋଗ୍ୟ ଓ ପ୍ରଭାବଶାଳୀ ପରୀକ୍ଷଣରୁ ଜଣାପଡ଼େ। ପରୀକ୍ଷଣରୁ ହାସଲ କରାଯାଉଥିବା ତଥ୍ୟ ସାହାଯ୍ୟରେ ମିସାଇଲକୁ ଆହୁରି ଶକ୍ତିଶାଳୀ କରାଯାଏ, ଯାହାଫଳରେ ଏହା ସୈନ୍ୟବାହିନୀର ଆବଶ୍ୟକତା ପୂରଣ କରିପାରିବ। ଡିଆରଡିଓ ଭିନ୍ନ ଭିନ୍ନ ପାଣିପାଗ ଓ ପରିସ୍ଥିତିରେ ମିସାଇଲକୁ ପରୀକ୍ଷା କରୁଛି। ଭୂପୃଷ୍ଠ ଓ ଆକାଶର ଉପକରଣ ସହିତ ଏହା ଠିକ୍ରେ କାମ କରୁଛି କି ନାହିଁ, ତାହା ବି ଯାଞ୍ଚ କରାଯାଉଛି। ପରୀକ୍ଷଣ ସଫଳ ହେଲେ ଡିଆରଡିଓ ମିସାଇଲର ସୀମିତ ଉତ୍ପାଦନ ଆରମ୍ଭ କରିପାରେ, ଯାହାକୁ ସୈନ୍ୟବାହିନୀ ପ୍ରଶିକ୍ଷଣ ଓ ପରବର୍ତ୍ତୀ ପରୀକ୍ଷଣରେ ଉପଯୋଗ କରିବ। ଆଧୁନିକ ମିସାଇଲ ଭଳି ଦ୍ରୁତ ଗତି କରିବା ଓ ସେଗୁଡ଼ିକର କାର୍ଯ୍ୟକୁ ନକଲ କରିବା ଉଦ୍ଦେଶ୍ୟରେ ଷ୍ଟାର ମିସାଇଲକୁ ନିର୍ମାଣ କରାଯାଇଛି। ଏହା 2.5 ମାକ୍, ଅର୍ଥାତ୍ ହାରାହାରି ଘଣ୍ଟା ପ୍ରତି 3062 କିଲୋମିଟରରୁ ଅଧିକ ଦ୍ରୁତ ବେଗରେ ଗତି କରିପାରେ। ଏହା ଦ୍ରୁତ ବେଗରେ ଦିଗ ମଧ୍ୟ ବଦଳାଇପାରେ, ଉଡ଼ାଣ ଉଚ୍ଚତା କମ୍ ବେଶୀ କରିପାରେ। ଏହା ତାଲିମ ନେଉଥିବା ସୈନ୍ୟଙ୍କୁ ଅସଲ ଯୁଦ୍ଧରେ ଦ୍ରୁତ ନିଷ୍ପତ୍ତି ନେବା ଓ ସଠିକ୍ ପ୍ରତିକ୍ରିୟା ଦେବା ପାଇଁ ପ୍ରସ୍ତୁତ କରେ। ଭିନ୍ନ ଭିନ୍ନ ମିଶନ ଓ ଆବଶ୍ୟକତା ହିସାବରେ ସହଜରେ ପରିବର୍ତ୍ତନ ହୋଇପାରିବା ପାଇଁ ଷ୍ଟାର ମିସାଇଲକୁ ଡିଜାଇନ୍ କରାଯାଇଛି। ଏହା ତିନି ସେନା ପାଇଁ କାମ କରିପାରେ। ଅପରେସନ ସିନ୍ଦୁରରେ ଭାରତ ବଂଶୀ ଟାର୍ଗେଟ ଡ୍ରୋନ୍ଗୁଡ଼ିକୁ ଶତ୍ରୁକୁ ଚକମା ଦେବାକୁ ଉପଯୋଗ କରିଥିଲା। ତେବେ ଷ୍ଟାର ମିସାଇଲ କେବଳ ପ୍ରଶିକ୍ଷଣ ପାଇଁ ନୁହେଁ, ଏହା ଡିଆରଡିଓର ରାମଜେଟ୍ ଇଞ୍ଜିନ୍ ଓ ନୂଆ ମିସାଇଲ ପାଇଁ ଏକ ଟେଷ୍ଟିଂ ପ୍ଲାଟଫର୍ମ ମଧ୍ୟ। ଏହାଦ୍ୱାରା ନୂଆ ମିସାଇଲ ନିର୍ମାଣରେ ସମୟ ଓ ବିପଦ କମ୍ ହେବ। ଷ୍ଟାର ମିସାଇଲ ଭାରତକୁ ଦ୍ରୁତ ଓ ଆଧୁନିକ ମିସାଇଲ ନିର୍ମାଣରେ ସାହାଯ୍ୟ କରିବ। ଭବିଷ୍ୟତର ନୂଆ ମିସାଇଲ ପାଇଁ ଏହା ମାର୍ଗଦର୍ଶକ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।